ବିକ୍ରମାଦିତ୍ୟ ଙ୍କ ପ୍ରତି ଶନିଙ୍କ କୋପ ଦୃଷ୍ଟି। ସତ୍ୟଭାମା ଉବାଚ। କହନ୍ତି ଜଗତ ମାତା ହରଷିତ ହୋଇ, କଥା ଏ ପୁଛିବି ମନେ ମୋହର ଆଶଇ। ଶନି କୋପ କରିଗଲେ ଆପଣା ଭୁବନ, ବିକ୍ରମ ରାଜାଙ୍କୁ ସେ ଯେ ଦଣ୍ଡିଲେ କେଶନ। ସେ କଥା ବୁଝାଇ କହ ଜଗତ ଠାକୁର, ତୁମ୍ଭ ମୁଖୁ ଶୁଣିବାକୁ ଇଚ୍ଛା ଅଛି ମୋର। ପ୍ରିୟ ରବି ନୟନ ଦେଖି ଦେବ ନାରାୟଣ, ତୋର ହସିନ ଭାସନ୍ତି ମଧୁର ବଚନ। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣ ପ୍ରିୟା, ପୁଛା କଲୁ ଯାହା, ପଦ ପଦ କରି ତୋତେ କହୁଅଛି ତାହା। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ଅନ୍ତପୁରେ ବିଜେ କଲେ ବିକ୍ରମ ରାଜନ। ମନେ ବିଚାରନ୍ତି ମୁହିଁ ମନ୍ଦ କର୍ମ କଲି, ଲକ୍ଷ୍ମୀଙ୍କର କୃପା ସିନା ମୁହିଁ ଲାଭ କଲି। ଶନିଙ୍କର କୋପ ଦୃଷ୍ଟି ପଡ଼ିବ ମୋ ପରେ, ବଞ୍ଚିବି ସେ ଦୃଷ୍ଟିରୁ ମୁଁ କେଉଁ ଉପାୟରେ? କି ବୁଦ୍ଧି କରିବି ବୋଲି ଭାଳି ହେଲେ ମନ, କି କରିବେ ଭାଳି ଭାଳି ନ ସରିଲା ଦିନ। ବୁଦ୍ଧି ବୋଲେ କାର୍ଯ୍ୟ ବୀର କଲେ ସମାପନ, ସ୍ୱର୍ଗେ ଦେବତାଏ ତାଙ୍କୁ କଲେ ଧନ୍ୟ ଧନ୍ୟ। ଧନ୍ୟ ଧନ୍ୟ ନ୍ୟାୟବନ୍ତ ବିକ୍ରମ ରାଜନ, ଶନି ଲକ୍ଷ୍ମୀ କଳି କରିଦେଲେ ସମାଧାନ। ଏକ ଯୁଗ ବିତିଗଲା ନ ପାରିଲେ କେହି, ନିମିଷ ମଧ୍ୟରେ ଦେଲ ତାହାକୁ ଛିଡ଼ାଇ। ଧନ୍ୟ ତବ ନବରତ୍ନ ପଣ୍ଡିତ ମଣ୍ଡଳ, ଜ୍ଞାନୀ ପଣେ ଏକୁ ଏକ ଅଟନ୍ତି ଯେ ବଳ। ଦେବ ଭକ୍ତି ଶ୍ରଦ୍ଧାପୂର୍ଣ୍ଣ ବିକ୍ରମ ରାଜନ, ନ୍ୟାୟବନ୍ତ ବିବେକୀ ସେ ନିଷ୍ପାପୀ ସୁଜନ। ଶାନ୍ତ ଧୀର ଗମ୍ଭୀର ସେ କ୍ରୋଧୀ ଆବର, ମନ୍ଦ ଗନ୍ଧ ମାଂସ ପ୍ରିୟ ନୁହନ୍ତି ନୃବର। ନୁହନ୍ତି ସେ ପାପାଚାରୀ ଆବର ଦୁରାତ୍ମା, ସୁଗୁଣେ ମଣ୍ଡନ ସେହି ଅଟନ୍ତି ମହାତ୍ମା। ନିଜ କ୍ରୋଧ ସାଧିବାକୁ ଦେବ ଶନିଶ୍ଚର, ବେଢ଼ି ରହିଥାନ୍ତି ସଦା ନୃପତି ପ୍ରାଣ। ମାତ୍ର ଅଙ୍ଗରେ ତାହାର ନ ପାରନ୍ତି ପଶି, ଲଜ୍ଜାରେ ପଳାଇ ଯାଆନ୍ତି ପାଖରେ ନ ବସି। ଛିଦ୍ର ଖୋଜୁଥାନ୍ତି ଶନି ସର୍ବଦା କାଳର, କିପରି ଅଙ୍ଗେ ପଶିବେ ସେହି ରାଜାଙ୍କର। ଏକ ଦିନକର କଥା ଶୁଣ ସୁଜ୍ଞ ଜନ, ବିକ୍ରମ ନୃପତି ଦଉଥିଲେ ଟି ଚରଣ। ଗୋଇଠି ଖୋପ ମଧ୍ୟରେ ନ ଲାଗିଲା ପାଣି, ସେହି ପଥ ଦେଇ ଦେହେ ପଶିଗଲେ ଶନି। ବୋଲନ୍ତି ରାଜନ ଏବେ ଯିବୁ ଆଉ କାହିଁ, ଏବେ ତୋ ମୁଣ୍ଡରୁ ମୁହିଁ ଛଡ଼ାଇବି ବାଇ। ଦେଖିବି ରଖିବ ଲକ୍ଷ୍ମୀ କେବଣ ପ୍ରକାରେ, କାହିଁ ଯିବୁ ନୃପ ଆଜ ପଡ଼ିଛୁ ମୋ କରେ। ଏ କାରଣୁ ସୁଜ୍ଞ ଜନ ଶୁଣ ମନ ଦେଇ, ଅନେକ କଥା ତୁମକୁ କହୁଛି ବୁଝାଇ। ଧୋଇବା ସମୟେ ପଦ ହେଲା ନ କରିଣ, ଜଳ ନ ପଡ଼ୁଣୁ ନ ଯିବଟି ପଲାଇଣ। ପଛ ଗୋଇଠି ଦେଖିନ ଧୋଇବ ଚରଣ, ନଚେତ ଘଟିବ ମନ୍ଦ ମନେ ମନେ ଗୁଣ। ନିଜ ପ୍ରତିଜ୍ଞା ସାଧନେ ଦେବ ଶନିଶ୍ଚର, ରାଜା ଅଙ୍ଗେ ରୋଗ କରିଦେଲେ ଭରପୁର। ଦେବ ସମ ତେଜ ରାଶି ମଉଳି ପଡ଼ିଲା, ରାଜାଙ୍କର ଦେହ ଗୋଟି ମଳିନ ଦିଶିଲା। ଅସନ ଭୋଜନ ପିତା ଲାଗିଲା ତାହାଙ୍କୁ, ରାଜ୍ୟ ଶାସନକୁ ଆଉ ନଦେଲେ ମନକୁ। ବାତୁଳ ପରାୟ ସଦା କରି କହିଲେ ବଚନ, ନିୟମରେ ନ କରିଲେ ଶୟନ ଭୋଜନ। କାହିଁ ଗଲା ଦାନ୍ତୁ ଆଣି ସୁବାସିତ ଜଳ, ତେଜା କଲେ ସୁବାସିତ ତୈଳ ସକଳ। କାହିଁ ଗଲେ ମନ୍ତ୍ରୀ ସଭା ପାରିଷଦ ଗଣ, କାହାରି କଥା ନ ଶୁଣିଲେ ସେ ରାଜନ। ଏ ସକଳ କଥା ଦେଖି ସଭାସଦ ଗଣ, ଦୁଃଖିତ ହୋଇ ରହିଲେ ନ କହି ବଚନ। ରାଜ୍ୟର ନ୍ୟାୟ ଅନ୍ୟାୟ କନ୍ୟା ନ ଘେନିଲେ, ପେଚା ସମୟ ଦିବାନିଶି ବସିଣ ରହିଲେ। ଆପଣାର ରାଜଧର୍ମ କରିଲେ ବର୍ଜନ, ବନ୍ଧୁ ମିତ୍ରଙ୍କୁ ପାଶରୁ ଦେଲେ ବରଜିଣ। ପାଶୁ ଦୂର କଲେ ସର୍ବମିତ୍ର ପରିଜନ, ସମସ୍ତଙ୍କୁ କହିଲେ ସେ ଅକୁହା ବଚନ। ରାଜଙ୍କୁ ସୁବୁଦ୍ଧି ଦେଇ ପଦେ ଯେ କହିଲା, ଝଗଡ଼ା କଲେ ଭୟରେ ସେହୁ ପଳାଇଲା। ରାଜକୋଷ ଧନ ପ୍ରତି ଯତ୍ନ ସେ ନ ନେଲେ, ଧାର୍ମିକ ରାଜନ ହୋଇ ଅପଥେ ଗମିଲେ। ରାଜ୍ୟ ସଞ୍ଚାଧନ କର ଖଜଣା ମିଶାଇ, ଯେ ଧନକୁ ରଖିଥିଲେ ତାଲା କଞ୍ଚି ଦେଇ। ପଶା ଖେଳେ ମାଥି ସର୍ବରତନ ବସନ, ଉଡ଼ାଇଣ ଦେଲେ ତାହା ବିକ୍ରମ ରାଜନ। କେହୁ କହିବ ରାଜାଙ୍କୁ ଏସବୁ ଭରସି, ସଭାସଦ ଗଣ ସବୁ ଦେଖୁଛନ୍ତି ବସି। ଦେଖୁ ଦେଖୁ ରାଜ୍ୟ ସାରା ହେଲା ଅନାବୃଷ୍ଟି, ଖୋଜିଗଲେ ନ ମିଳିଲା ଶସ୍ୟ ଏକ ମୁଠି। ଅପାଳକ ହେଲା ରାଜ୍ୟେ ପଡ଼ିଲା ଦୁର୍ଭିକ୍ଷ, ଚାହୁଁ ଚାହୁଁ ନାଶ ଗଲେ ପରଜା ଅନେକ। ଥୋକେ ରାଜ୍ୟ ଛାଡ଼ି କରି ପଳାଇଣ ଗଲେ, ଯେତହିଁ ପାଇଲା ଖାଇ ପିଇଣ ବଞ୍ଚିଲେ। ମନ୍ତ୍ରୀ ପାରିଷଦ ଗଣ ବୁଝି ନ ପାରିଲେ, ଶେଷେ ଏହା ଥିଲା ଆମ ରାଜାଙ୍କ କପାଳେ। ମନ ଦୁଃଖରେ ଏପରି ହୁଅନ୍ତି କୁହାକୁହି, କିନ୍ତୁ ପ୍ରକୃତ କାରଣ ନ ବୁଝନ୍ତି କେହି। ଏକା ଭାନୁମତୀ ମହାଚତୁରୀ ପଣ୍ଡିତା, ଏକାଗ୍ର ଚିତ୍ତରେ ସେହି ବସି କଲେ ଚିନ୍ତା। ଜାଣିଲେ ଶନି ଘଟାଉଅଛି ଅମଙ୍ଗଳ, ପ୍ରବେଶ କରିଛି ନିଶ୍ଚୟ ରାଜାଙ୍କ ଶରୀର। ସମସ୍ତ ବୃତ୍ତାନ୍ତ ଜାଣିଲେ ସେ ଭାନୁମତୀ, ଶନିଶ୍ଚର କୋପ କଲେ ରାଜାଙ୍କର ପ୍ରତି। କରିଥିଲେ ଶନି ଲକ୍ଷ୍ମୀ ଦୁହିଁଙ୍କ ବିଚାର, ସେହି ଫଳ ନିଶ୍ଚୟ ଭୋଗୁଛନ୍ତି ନରବର। ଆନ କୌଣସି ବ୍ୟାଧି ଏଇଟି ନୁହଇ, ଶନିଙ୍କ ମହିମା ଫଳ ଏ ନିଶ୍ଚୟ ଅଟଇ। ପୂର୍ବରୁ ତ ନରପତି ଥିଲେ କୁଶଳରେ, ହୋଇନଥିଲେ ସେ କେବେ ବାତୁଳ ପ୍ରକାରେ। ଏବେ ରାଜ୍ୟ ଧନ ହାରି ସକଳ ସମ୍ପଦ ହାରି ବସିଛନ୍ତି, ମନେ ନାହିଁ ଟିକେ ଖେଦ। ବାରିଦ ନୟନା ଦୁଃଖେ କରନ୍ତି ରୋଦନ, ଆହାରେ ମନ୍ଦ ଦଇବ ତୁ ଏଡ଼େ ଦାରୁଣ। ଯେ ସତ କହିଲା ମୁଣ୍ଡେ ପଡ଼ିଲା ବଜର, ଜଗତରେ କୀରତି ଅଟେ କି ତୋହର। କାନ୍ଦିଲେ ତ ହେବ ପଡ଼ିଅଛି ଶନି ଦୃଷ୍ଟି। ନୀରବ ହୋଇ ରହିଲେ ରାଣୀ ଭାନୁମତୀ। ଅନେକ ମତରେ ସେ ରାଜାଙ୍କୁ ବୁଝାଇଲେ, ତାଙ୍କ ନିକଟରେ ବସି ଅନେକ କାନ୍ଦିଲେ। କାନ୍ଦି ମୁଣ୍ଡ ପିଟି ଯେବେ ବସି ବିସର୍ଜିବି ପ୍ରାଣ, ନ ଶୁଣିବ ଭାନୁମତୀ ତୁମ୍ଭର ବଚନ। ନୀରବରେ ଚାଲିଯାଅ ରାଜ ଅନ୍ତପୁରେ, ବିହରିବ ମହାନନ୍ଦେ ତଳପ ଶଯ୍ୟାରେ। ମୋ କରମେ ଅଛି ଯାହା ତାହା ମୁଁ ଭୋଗିବି, ମୋ ଅର୍ଜିଲା କର୍ମ ଫଳ କାହାକୁ ମୁଁ ଦେବି। ଗର୍ଭଗତେ ଥାଇ ଶନି କରଇ ବିଚାର, ନ ରଖିବି ଏ ରାଜାଙ୍କୁ ରାଜ ଅନ୍ତପୁର। ନ ନେଲେ ଗୃହରୁ ୟାକୁ ସଂସାର କ୍ଷେତ୍ରକୁ, ବିକ୍ରମାଦିତ୍ୟ ଯେ ନ ଚିହ୍ନିବଟି ଆମଙ୍ଗ। ଏତେ ଭଳି ଗର୍ଭଗତେ ଦେବ ଶନିଶ୍ଚର, ରାଜାଙ୍କୁ ସେ କରିଦେଲେ ବାତୁଳ ପ୍ରକାର। ଏ ରାଜା ମନରେ ଗର୍ବ କରିଅଛି ଘର, ବନେ ବୁଲାଇ କରିବି ସର୍ବଚୁର ମାର। ପଡ଼ିଲେ ବିପତ୍ତି ଯାଇ ଚିହ୍ନିବ ସେ ତେବେ, ମହାଗ୍ରହ ଶନି ବୋଲି ଜାଣିବଟି ଏବେ। ଏହିପରି ବିଚାରିଣ ଦେବ ଶନିଶ୍ଚର, ରାଜାଙ୍କୁ ରାଜ୍ୟ ମଧ୍ୟରୁ କରିଲେ ବାହାର। ଗୃହେ ବସିନ ସେ ରୂପ ଯାଇଅଛି ଝଡ଼ି, ଅଙ୍ଗେ ଲାଗିଅଛି ତାଙ୍କ ବିଷା ବିଷା ବଳି। ଗୃହ ଛାଡ଼ି ଗମୁଛନ୍ତି ବିକ୍ରମ ରାଜନ, ଚିହ୍ନି ନ ପାରିଣ ଗାଳି ଦିଅନ୍ତି ପ୍ରଜାଜନ। ବାତୁଳ ଭାବିଣ ଧୂଳି ପକାନ୍ତି ଉପରେ, ପିଲାଏ ପିଟନ୍ତି ଛାଟେ ତାହାଙ୍କୁ ପଛରେ। ତାଳି ମାରିଣ ରାଜାକୁ କରୁଥାନ୍ତି ତ୍ରାହି, ବାତୁଳ କହି ପିଲା ଥାନ୍ତି ଓଳାଇ। ଦୁଆରେ କାହାର ଛିଡ଼ା ହୋଇଲେ ରାଜନ, ଉପରେ ଧୂଳି ଫିଙ୍ଗନ୍ତି ବାତୁଳ କହିଣ। ଚିହ୍ନିଥିବା ଲୋକମାନେ କରନ୍ତି ବିଚାର, କିସ ଦୁଃଖ ଥିଲା ରାଜା ଭାଗ୍ୟରେ ତୁମର। ଶନି ଲକ୍ଷ୍ମୀଙ୍କ କଳହ କିମ୍ପାଇଁ ଭାଙ୍ଗିଲ, ଏ ବିଷମ ଦଣ୍ଡ ତୁମ୍ଭେ ଆପଣ ପାଇଲ। ବୋଲନ୍ତି ରାଜନ ଥୋକେ ପରମ ଧାର୍ମିକ, ଧର୍ମ ନିଶ୍ଚୟ ତୁମକୁ ସଂସାରେ ରଖିବ। ଅବଶ୍ୟ କର୍ମରେ ଥିବ ଯାହାଟି ଘଟିବ, କିଏ ଅବା ସେଇ କଥାକୁ ଆନ ଯେ କରିବ। କପାଳ ଲେଖନ ଆନ ନ କରନ୍ତି କେହି, ବାର ଦ୍ୱାରେ ବୁଲୁଛନ୍ତି ନିଜେ ନରସାଏ। 3-4 ଦିନେ ଥରେ କରନ୍ତି ଆହାର, ବୁଲୁଥାନ୍ତି ଜଗତରେ ପାଗଳ ପ୍ରକାର। କ୍ରମେ କ୍ରମେ ଜନପଦ ଅତିକ୍ରମ କଲେ, ଘୋର ଜଙ୍ଗଲରେ ଯାଇ ପ୍ରବେଶ ହୋଇଲେ। ଜଙ୍ଗଲରେ ଖାଇବାକୁ ନ ପାଇଲେ କିଛି, ମୌନ ହଉ ବୋଲନ୍ତି ଯେନେ ନିରିମାଖି। ଗର୍ଭଗତେ ଥାଇ ଶନି କରନ୍ତି ବିଚାର, ଅଧିକ ଦଣ୍ଡିବି ମୁହିଁ ଏହାକୁ ନିକର। ନ ଦଣ୍ଡିଲେ ନ ଜାଣିବ ପ୍ରତିଜ୍ଞା ମୋହର, ଅଧିକ ଦଣ୍ଡିବି ମୁହିଁ ଏହାକୁ ନିକର। ଏମନ୍ତ ବିଚାରି ମନେ ଦେବ ଶନିଶ୍ଚର ମାୟାରେ ହୋଇଲେ ଏକ ସର୍ପ ଅଜଗର। ପ୍ରବେଶିଲେ ରାଜାଙ୍କର ଉଦର ମଧ୍ୟରେ, ଉଦର ବଢ଼ଇ ଦିନୁ ଦିନ ଆକାରରେ। ନ ଜାଣନ୍ତି ସେ ବିକ୍ରମ ଶରୀର ମହିମା, ଭ୍ରମୁଥାନ୍ତି ଏଣେ ତେଣେ ତେଜି ଗ୍ରାମ ସୀମା। ଦେହର ଅଙ୍ଗ ପ୍ରତ୍ୟଙ୍ଗ ସର୍ବ ଘୁଷୁରିଲା, ଦେହରେ କଣ୍ଟା ବାଜିଣ ଚିରି ହୋଇଗଲା। କ୍ଷତ ବିକ୍ଷତ ଦିଶିଲା ତାଙ୍କ କଳେବର, ଶରୀର ଗୋଟି ଦିଶିଲା ଅତି ଅସୁନ୍ଦର। ବହୁ କଷ୍ଟ ଭୋଗିବାରୁ ବିକ୍ରମ ରାଜନ ଶନିଶ୍ଚରଙ୍କର ସ୍ତବ କରିଲେ ପଠନ। ତଥାପି କୋପ ଯେ ଶାନ୍ତ ନହେଲା ତାଙ୍କର, ଦୟା ନ ବହିଲେ ଟିକେ ରାଜାଙ୍କ ଉପର। ଅତ୍ୟନ୍ତ ବିକଳ ହୋଇ ବିକ୍ରମ ନୃପତି ଦୁଃଖିତ ଅନ୍ତରେ କଲେ ଶନିଶ୍ଚର ସ୍ତୁତି। ପୁଣି ପୁଣି ବିଚାରିଲେ ଶନିଶ୍ଚର ମନେ, କଦାପି ଏହାକୁ ନ ମାରିବି ମୁଁ ଜୀବନେ। ମୃତ୍ୟୁ ସମ ଦୁଃଖ ଦେଇ ବନେ ବୁଲାଇବି, ଦୁଃଖ ପାଇଲେ ଅବଶ୍ୟ ଚିହ୍ନିବ ରବି। ଏମନ୍ତ ଭାଲିଣ ସ୍ୱର୍ଣ୍ଣ ନଦୀ ତୀରେ ନେଲେ, ନଦୀର ଗର୍ଭକୁ ତାଙ୍କୁ କ୍ରୋଧେ ଫିଙ୍ଗି ଦେଲେ। ନଦୀ ଗର୍ଭରେ ଜଳରେ ପଡ଼ି ନୃପବର ବିଚାରିଲେ ଏ ଦଶା ଦିଅ ଶନିଶ୍ଚର। ବିଚାରିଲେ ଧର୍ମ ବଳ ଯେବେ ଥିବ ମୋର, ଏ ମହା ଦୁଃଖରୁ ନିଶ୍ଚୟ ହୋଇବି ଉଦ୍ଧାର। ମନେ ପଡ଼ିଲା ବିକ୍ରମ ରାଜା ଚିନ୍ତା କଲେ, ଜଗତ ଜନନୀ ମାତ କେଉଁ ଆଡ଼େ ଗଲେ। କର ଯୋଡ଼ି ସ୍ତୁତି କଲେ ବିକ୍ରମ ରାଜନ, ନମସ୍ତେ ଗୋ ଲକ୍ଷ୍ମୀ ବିଷ୍ଣୁଙ୍କର ପ୍ରାଣଧନ। ନମୋ ନମୋ ଷୋଳପୁର ସାମନ୍ତାଣୀ ମା, ଦୟା କର ଜନନୀ ଗୋ ହୁଅ ମୋରେ ସାହା। ଦୁଃଖ ନିବାରିଣୀ ମାଲୋ ଜଗତ ଈଶ୍ୱରୀ, ଏ ଘୋର ଦୁଃଖରୁ ମାତ ମତେ କର ପାରେ। ଜଗତର ପରିଦାତ୍ରୀ ବିଶ୍ୱର ଜନନୀ, ରକ୍ଷା କର ମାତ ମତେ ତୁହି ସାମନ୍ତାଣୀ। ଗଭୀର ଜଳରେ ଶନି ପକାଇଛି ମତେ, ଦୟାକରି ରକ୍ଷା କର ଲୋକମାତା ମତେ। ଦୀନ ଜନ ବାସିନୀ ଗୋ ଚରାଚର ମା, ଦୁଃଖୀ ଦୁଃଖ ନାଶ ବାରେ କର ଗୋ ସୁଦୟା। ଲକ୍ଷ୍ମୀଙ୍କର ସ୍ତୁତି ଶୁଣି ଦେବ ଶନିଶ୍ଚର ରାଜାଙ୍କୁ ବୁଡ଼ାଇ ଦେଲେ ଗଭୀର ଜଳର। ଏହିପରି ବହୁ କଷ୍ଟ ଦେଲେ ସେ ରାଜାଙ୍କୁ, ପ୍ରାଣ ଉତ୍କଣ୍ଠିତ ହେଲା ଦେଖିଲେ ତାହାଙ୍କୁ। ନ ମାରି ଜୀବନେ ଦେଲେ କୂଳରେ ଲଗାଇ, ପଡ଼ିଲେ ବିକ୍ରମ ରାଜା ଦୁର୍ବଳ ହୋଇ। ବହୁ କଷ୍ଟେ ଉଠି ରାଜା ବିଶ୍ରମିଲେ କୂଳେ, ସେ ସମୟେ ଶୁଭ ଦୃଷ୍ଟି ଲକ୍ଷ୍ମୀ ଦେବୀ ଦେଲେ। କାନ୍ତି ଦୂର ହେଲା ରାଜା ବିଶ୍ରାମ କରିଲେ, ଚାଲି ଚାଲି ରାଜା ମହାରାଷ୍ଟ୍ର ମୁଖେ ଗଲେ। ଜୟ ଜୟ ଶନିଶ୍ଚର ମତେ କାରଣ, ଦୀନ ବୁଦ୍ଧିମନ୍ତ ସଦା ତୁମ୍ଭର ଶରଣ। ହରି ବୋଲ। ମହାରାଷ୍ଟ୍ର ରାଜନନ୍ଦିନୀଙ୍କ ଶିବ ପୂଜା, ବିକ୍ରମାଦିତ୍ୟଙ୍କ ସହିତ ଭେଟ। ସତ୍ୟଭାମା ଉବାଚ। ହରି ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ପଚାରୁଛି ବୁଝାଇଣ କୁହ ନାଥ ମୋର। ମହାରାଷ୍ଟ୍ରେ ପହଞ୍ଚିଲେ ବିକ୍ରମ ରାଜନ, କେଉଁ କୃତ୍ୟ କଲେ ତହିଁ କୁହ ବିସ୍ତାରିଣ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, କହୁଛି ବିନୟ ବାକ୍ୟ ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତେ ପିତା ଶୁଣ ସତ୍ୟଭାମା, ଏ ତିନି ପୁରରେ ତୁମ୍ଭେ ନାରୀଙ୍କ ଉତ୍ତମା। ଯାହା ପୁଛା କଲ ତାହା ଶୁଣ ମନ ଦେଇ, ସକଳ ଚରିତ୍ର ମୁହିଁ କହୁଛି ବୁଝାଏ। ମହାରାଷ୍ଟ୍ର ଦେଶ ରାଜା ନାମ ଶକ୍ରାଦିତ୍ୟ, ତାଙ୍କରି ଦୁହିତା ସର୍ବଗୁଣରେ ମଣ୍ଡିତ। ନାମଟି ତାହାର ଅଟଇ ଯେ ମନୋରମା, ରୂପେ ରମ୍ଭା ମେନକା ଯେ ନହିବେ ତୁଳନା। ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଡାଲିମ୍ବ ବୀଜ ସଦୃଶ ଦଶନ ତାହାର। ଅଙ୍ଗୁଷ୍ଠି ଦିଶଇ ଚମ୍ପା କଢ଼ି ପରକାର, ଉଲଟ ରମ୍ଭା ସଦୃଶ ଜାନୁଟି ତାହାର। ପୃଷ୍ଠେ ପଦ୍ମନାଗ ଜିଣି ଶହେ ଯୋଡ଼ା ବେଣୀ, ସତେ କାଳିନ୍ଦୀରେ ଭାସୁଛନ୍ତି ହଂସ ବେଣୀ। ସ୍ତନ ଦୁଇ ଶୋଭା ଦିଶେ ମନ୍ଦର ସଦୃଶ, ଯୁବା ଦେଖିଲେ ନିମିଷେ ହୋଇଯିବ ବଶ।
ତିଳଜିତ ନାସା ଦିଶେ ଅତି ସୁଶୋଭନ, ଦେଖିଲେ ଢଳି ପଡ଼ିବେ ଯୋଗୀ ମୁନି ଜନ। ଷୋଡ଼ଶୀ ବର୍ଷିୟା ସେହି ନବୀନା ଯୁବତୀ, ଅଙ୍ଗରେ ମଦନ ସର ପଡୁଅଛି ନୀତି। ଶୁଣିଛି ନାଗରୀ ମଣି ଜନଙ୍କ ମୁଖରୁ, ବିକ୍ରମାଦିତ୍ୟଙ୍କ ପାଦେ ରଖିଛି ରମ୍ଭରୁ। ସାକ୍ଷାତେ କନ୍ଦର୍ପ ଜିଣା ରୂପ ତାହାଙ୍କର, ମୁଖ ଗୋଟି ଚନ୍ଦ୍ର ସମ ଦିଶଇ ସୁନ୍ଦର। ସୂର୍ଯ୍ୟ ସମ କାନ୍ତି ମୁଖୁ ନିର୍ଗତ ହୁଅଇ, ସେ ରୂପ ଜିଣା ମଦନ ବୈରୀ ଅଟଇ। ତାହାଙ୍କୁ ବିବାହ ହେବାକୁ ବୋଲାଇଣ ମନ, ନୀତି ନୀତି ପୂଜେ ବାଳା ଦେବ ପଞ୍ଚାନନ। ଆହେ ପନ୍ନଗ ଭୂଷଣ ସଦାଶିବ ହର, ତବ ପାଦେ ଜଣାଉଛି ଦୁଃଖ ମୋର ହର। ବିକ୍ରମ ରାଜନ ବିନେ ନାହିଁ ଆନ ଗତି, ଏହି ବର ଦିଅ ସେ ହୁଅନ୍ତୁ ମୋ ପତି। ନୀତି ନୀତି ସଦାଶିବ ମନକୁ ମନାଇ, ପୂଜୁଅଛି ସେ ନବୀନା ଆନନ୍ଦିତା ହୋଇ। କହିଛନ୍ତି ସଦାଶିବରେ ରମଣୀ ବର, ତୋହ ମନସ୍କାମ ଆଜ ପୂରିବ ନିକର। ତେଣୁ ବାଳି ତର ତରେ ଗମନ କରଇ, ଶରୀରରୁ ଶ୍ରମ ଝାଳ ପଡୁଅଛି ବହି। ଏକା ଶିବାଳୟ ଯାଏ ସଙ୍ଗେ କେହି ନାହିଁ, ମନ୍ଦିରେ ପ୍ରବେଶ ହେଲା ଆନନ୍ଦିତ ହୋଇ। ଦେଖ ଏଣେ ଦୈବର ବିଚିତ୍ର ଘଟନ, ନଦୀ କୂଳରୁ ଉଠିଣ ବିକ୍ରମ ରାଜନ। ପାଦଗତି କରି ମହାରାଷ୍ଟ୍ରକୁ ଆସନ୍ତି, ଚାଲନ୍ତି ଶ୍ରମ ପାଇଣ ପଥରେ ବସନ୍ତି। ଦୈବ ଯୋଗେ ଚାଲି ଚାଲି ବିକ୍ରମ ରାଜନ, ସେ ଦେଉଳ ପୃଷ୍ଠ ଭାଗେ କରିଲେ ବିଶ୍ରାମ। କୁଶ ଶଯ୍ୟା କରି ତହିଁ ଆନନ୍ଦ ମନରେ ଶୋଇଛନ୍ତି ସେ ବିକ୍ରମ ତାହାର ଉପରେ। ଏଣେ ରାଜାର ନନ୍ଦିନୀ ଶିବାଳয়ে ଯାଇ, ନାନା ଉପଚାର ନେଇ ଶିବଙ୍କୁ ପୂଜଇ। ଶିବାଳୟ ନିକଟରେ ଏକ ପୁଷ୍କରିଣୀ, କାଚ କେନ୍ଦୁ ସମ ଦିଶେ ପୁଷ୍କରିଣୀ ପାଣି। ହଂସ ହଂସୀ ଖେଳୁଛନ୍ତି ଆନନ୍ଦ ମନରେ, ବେଙ୍ଗ ବେଙ୍ଗୁଲି କ୍ରୀଡ଼ନ୍ତି ଜଳର ମଧ୍ୟରେ। ମତ୍ସ୍ୟମାନେ ଆନନ୍ଦରେ ପହଁରୁଅଛନ୍ତି, ନିର୍ଭୟ ସେ ପୁଷ୍କରିଣୀ ଭୟ ନାହିଁ କିଛି। ଅମୃତରୁ ବଳି ସ୍ୱାଦୁ ପୁଷ୍କରିଣୀ ଜଳ, ନିମିଷକେ ତୃଷା ହରି ନେବ ସେ ସକଳ। ସଦାଶିବ ପୂଜିବାକୁ ରାଜାର କୁମାରୀ, ନୈବେଦ୍ୟ କଲା ଭକ୍ତିରେ ତାଳିଟିଏ ମାରେ। ଚମ୍ପା ବେଲ ପତ୍ର ସଙ୍ଗେ ଗଇସ ଦୁଦୁରା, ସୁବାସିତ ଜଳ ସଙ୍ଗେ ଚନ୍ଦନ ଯେ ଗୋଳା। ମହାଦେବଙ୍କ ଶିରରେ ସର୍ବ ଚଢ଼ାଇଲା, ଖାଣ୍ଟି ଘୃତେ ପ୍ରଦୀପଟି ଜଳାଇ ରଖିଲା। ବିଲ୍ୱ ଜଳ ନେଇ ଶମ୍ଭୁ ଶିରେ ଚଢ଼ାଇଲା, ପାଦ ତଳରେ ପଡ଼ିଣ ନମସ୍କାର କଲା। କାକୁତି ମିନତି ହୋଇ ବୋଲଇ ବଚନ, ଜୟ ଜୟ ଉମାପତି ହେ ପ୍ରଭୁ ଈଶାନ। ତବ ଶ୍ରୀ ଚରଣେ କରୁଅଛି ନମସ୍କାର, ଜୟ ଜୟ ସଦାଶିବ ଦେବ ଦେବ ହର। ଭୋ ଦେବ ଶଙ୍କର ବାରେ ମାତ୍ର କରି ଦୟା, ଦୁଃଖ ଫେଡ଼ ମୁଁ ଦୁଃଖିନୀ କହୁଅଛି ଯାହା। ବିକ୍ରମାଦିତ୍ୟକୁ ପତି ରୂପେ ଦିଅ ମୋର ବର, ଜୟ ଜୟ ଉମାପତି ଦେବ ମହେଶ୍ୱର। ପୂଜାରେ ପାର୍ବତୀ ନାଥ ସନ୍ତୁଷ୍ଟ ହୋଇଲେ, ନିଜର ସ୍ୱରୂପ ଧରି ସେ ଉଭା ହୋଇଲେ। ପ୍ରତିଦିନ ରାଜକନ୍ୟା ଆସିବ ମନ୍ଦିରେ, ପୂଜା କରୁଅଛୁ ମତେ ଭଗତି ଚିତ୍ତରେ। ମୁଇଁ ସଦାଶିବ ସ୍ୱୟଂ ପନ୍ନଗ ଭୂଷଣ, ଆଜ ମନୋବାଞ୍ଛା ତୋର କରିବି ପୂରଣ। ଏହି ବର ଦେଉଅଛି ଗୋ ନବ ଯୁବତୀ, ମୋ ବରେ ବିକ୍ରମାଦିତ୍ୟ ହେବେ ତୋର ପତି। ମୋ ବଚନ ମାନି ମନୋରମା ଯାଅ ତୁହି, ଦେଉଳର ପୃଷ୍ଠଭାଗେ ଥରେ ଦେଖ ଚାହିଁ। ଯାହାକୁ ଦେଖିବୁ ତୁହି ଯୁବତୀ ରତନ, ସେଇଠି କନ୍ଦର୍ପ ବନ୍ତ ବିକ୍ରମ ରାଜନ। ଶନି ଦଶା ହେତୁ ରାଜ୍ୟ ସମ୍ପଦ ହରାଇ, ତୁଣି ସନେ ଶୋଇଛନ୍ତି ପଥ କ୍ଳାନ୍ତ ପାଇଁ। ତାହା ରୂପ ଯେ ଦେଖିବ ରାଜା ନ ଭାବିବ, ବିକ୍ରମାଦିତ୍ୟ ଚାକର ପଣେ ନ ଗଣିବ। ତୁଇ ତାକୁ ଘୃଣା ନ କରିବୁ ତୋ ଅନ୍ତରେ, ମନ ନିବେଶିବୁ ତୋର ତା ପାଦ ସେବାରେ। ଅଳ୍ପ ଦିନେ ଶନି ଦଶା ତାଠୁ ଚାଲିଯିବ, ପୁଣି ରାଜା ହୋଇ ରାଜ୍ୟ ପରଜା ପାଳିବ। ବିକ୍ରମାଦିତ୍ୟଙ୍କ ରୂପ କରୁଥିଲା ଧ୍ୟାନ, ଜାଣିଲା ବିକ୍ରମାଦିତ୍ୟ ଦେଉଳ ପୃଷ୍ଠେଣ। ରଙ୍କନିଧି ଯେଉଁପରି ପାଇଲେ ଦରବ, ତ୍ୟାଗ କରି ଯାଏ ତାକୁ ପାଇବ ସୌରଭ। ସେହି ମତି ହୋଇ ବାଣୀ ଦୌଡ଼ିଣ ଗଲା, ଦେଉଳ ପୃଷ୍ଠ ଭାଗରେ ପ୍ରବେଶ ହେଲା। ବିକ୍ରମାଦିତ୍ୟଙ୍କ ରୂପ କରି ଦର୍ଶନ, ଭାବନାରେ ବୁଡ଼ିଗଲା ନାଗରୀ ରତନ। ଶିବଙ୍କ ଆଦେଶ ପାଇ ପାଶରେ ବସିଲା, ଧୀରେ ଧୀରେ ତାଙ୍କ ଅଙ୍ଗେ ହସ୍ତ ବୁଲାଇଲା।
ନବନୀତ ଠାରୁ ହସ୍ତ ଆହୁରି କୋମଳ, ଅଙ୍ଗେ ବୁଲାଇଲା ହସ୍ତ ସେହି ରାମା ମୋର। ପଥ କ୍ଳାନ୍ତ ହୋଇ ଶୋଇ ନଥିଲେ ରାଜନ, କର ସ୍ପର୍ଶ ପାଇ ଚେତା ଲଭିଲେ ତକ୍ଷଣ। ବିଚାରନ୍ତି ମନେ ମନେ ବିକ୍ରମ ରାଜନ, ସ୍ୱର୍ଗ ତେଜି ନିଶାକର ମୋର ବିଦ୍ୟମାନ। କିଏ ବା ବିଜୟ କଲି ଆସିନ ଏ ସ୍ଥାନେ, ଏହି ଭାବ ଭାବି ମୁହିଁ ରହି ମୌନେ। ଅଗ୍ନିଶମ ବହୁଥିଲା ଶରୀର ମୋହର, ହସ୍ତ ବାଜନ୍ତେ ନ ହେଲା ବରଫୁ ଶୀତଳ। ଧନ୍ୟ ଧନ୍ୟ କର ସ୍ପର୍ଶ ଯାହାର ସେ କର, ଧନ୍ୟ ନାରୀ କିବା ସେ ହେଉ ଅବା ନର। ଏମନ୍ତ ପ୍ରଶଂସି ଚକ୍ଷୁ ମେଳିଦେଲେ ଚାହିଁ, ସୁନ୍ଦରୀ ଯୁବତୀ ବସି ପାଦ ମଞ୍ଚାଳଇ। ଧୀରେ ଧୀରେ ପଚାରିଲେ ବିକ୍ରମ ରାଜନ, ରାଜକନ୍ୟା ପରି ରୂପ ହୁଏ ଅନୁମାନ। କେଉଁ ଦେଶ ରାଜକନ୍ୟା କିସ ତୁମ୍ଭ ନାମ, କହି ମନ ବାଞ୍ଛା ମୋର ଶୀଘ୍ର କର ପୂର୍ଣ୍ଣ। ମହାରାଷ୍ଟ୍ର ରାଜାଙ୍କର ଦୁହିତାଟି ମୁହିଁ, ମୋର ନାମ ମନୋରମା କହିଲି ଫିଟାଇ। ଶୁଣିଣ ଦୁଃଖେ କହନ୍ତି ବିକ୍ରମ ରାଜନ, ଦୀନହୀନ ଭିକ୍ଷୁକଟି ମୁଁ ଅଟଇ ଜାଣ। ରାଜକନ୍ୟା ହୋଇ ଏଡ଼େ ନୀଚ ବୃତ୍ତି କର, ମୋହ ପରା ଅଧର୍ମର ଚାପୁଛ ପୟର। ମହାରାଷ୍ଟ୍ର ଜେମା ଶୁଣି ବିକ୍ରମଙ୍କ ବାଣୀ, ଦର ହସି ତାହାଙ୍କୁ ଯେ ବୋଇଲା ତକ୍ଷଣୀ। ଭାବନା କଥା କହିଣ ମୋତେ ତୁମ୍ଭେ ଛଳି, ମହାରାଷ୍ଟ୍ର ଜେମା ପାଶୁ ସତେ ଯିବ ବଳି। ତୁମ୍ଭେ ଦୁଃଖୀ ହେଲେ ମୁହିଁ ଅଟଇ ଦୁଃଖିନୀ, ତୁମ୍ଭେ ଭିକ ମଗା ହେଲେ ମୁହିଁ ଭିକାରୁଣୀ। ତୁମ୍ଭେ ଯୋଗୀ ହୋଇ ଯେବେ ମାଗିବ ତଣ୍ଡୁଳ, ଯୋଗୀ ଆଣି ହୋଇ ମୁହିଁ ଧରିବ ଥାଳ। ସେଥି ନିମନ୍ତେ ଶୋଚନା ନ କରିବି ମୁହିଁ, ବିକ୍ରମ ରାଜନ ତୁମ୍ଭେ ଆନ ନୁହଁ କେହି। ଦୋଷ ହୋଇ ସଦାଶିବ ଆଜ ଦେଲେ ବର, ବିକ୍ରମ ରାଜନ ପତି ହୋଇବ ମୋହର। ଦୈବ ଯୋଗରେ ଆଜି ତୁମ୍ଭଙ୍କୁ ଭେଟିଲି, ଜୟ ଉମାପତି ନାମ ସଂସାରେ ଗାଇଲି। ଏତେ କହି ରତ୍ନହାର ରାଜାଙ୍କ କଣ୍ଠରେ ଲମ୍ବାଇ ଦେଇନ ସତୀ ପଡ଼ଇ ପାଦରେ। ନିଜ ବେକରୁ ଓହ୍ଲାଇ ସେ ରତନ ହାର ଲମ୍ବାଇ ନ ଦେଲେ ରାଜା ସେ କନ୍ୟା ଗଳାର। ସ୍ନେହ ଭରେ ମନୋରମା କୋଳେ ବସାଇଣ, ବିକ୍ରମ ରାଜନ ତାଙ୍କୁ ଦେଲେ ଆଲିଙ୍ଗନ। ସୁଖେ ଦୁଃଖେ କହିଗଲେ ନିଜ ପରିଚୟ, ଦୀନ ବୁଦ୍ଧିମନ୍ତ ଗାଏ ଶନିଙ୍କର ଜୟ। ହରି ବୋଲ। ମହାରାଷ୍ଟ୍ର ଜମା ପିତ୍ରାଳये ଗମନ ଏବଂ ସର୍ବବୃତ୍ତାନ୍ତ କଥନ। ସତ୍ୟଭାମା ଉବାଚ। ହରି। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ତଦନ୍ତେ କି ହେଲା କୁହ ଜଗତ ଠାକୁର। ମହାରାଷ୍ଟ୍ର ଜେମା ଦେଇ ବରଣର ମାଳା, ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା। ଗୃହେ ତାତ ମାତ ଭ୍ରାତ କଲେ ସନମତ, କିଏ ବା କନ୍ଦଳ ତହୁଁ ହୋଇଲାଟି ଜାତ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟାଙ୍କୁ ଅନାଇ, ଯାହା ପୁଛା କର ତାହା କହୁଛି ବୁଝାଇ। ମହାରାଷ୍ଟ୍ର ଜେମା ନାମ ଗୋଟି ମନୋରମା, ରୂପ ଗୁଣ ଯୋଗ୍ୟ ଯୋଗ୍ୟ କେହି ନୋହିବେ ତୁଳନା। ବିକ୍ରମାଦିତ୍ୟଙ୍କୁ ପତି ପଦରେ ବରିଲା, ପିତା ସଦନକୁ ସେହି ବାହାର ହୋଇଲା। ତିଆରି ରାଜାଙ୍କୁ କହେ ବହୁ ବୁଝାଇଣ, ଆପଣ ଏ ସ୍ଥାନେ କରିଥାନ୍ତୁ ଶୟନ। ପିତାର ପୁରକୁ ଏବେ ଯାଉଅଛି ମୁହିଁ, ସକଳ କଥା କହିବି ତାହାଙ୍କୁ ବୁଝାଏ। ତୁମ ନାମ ଶୁଣି ସର୍ବେ ଆନନ୍ଦିତ ହେବେ, ତୁମକୁ ଆସିଣ ସର୍ବେ ପାଛୋଟି ନ ନେବେ। ତୁମକୁ ମତେ ବସାଇ ସୁବର୍ଣ୍ଣ ବେଦୀରେ ବିବାହ କରାଇବେ ସେ ମହାନନ୍ଦରେ। ମହାରାଷ୍ଟ୍ର ଯମ ମୁଖ ଏ ବାଣୀ ଶୁଣିନ, ଯାଅ ବୋଲିଣ କହିଲେ ବିକ୍ରମ ରାଜନ। ସର୍ବଶେଷେ ବିକ୍ରମଙ୍କୁ ପ୍ରସାଦ ଦେଇଣ ଚଳିଗଲେ। ରଜନୀଟି କାଟିଲା ଗୃହରେ, ପ୍ରଭାତୁ କହଇ ପିତା ମାତାଙ୍କ ଆଗରେ। ଯୁବତେ ଯୌବନ କାଳ ଅଟଇ ମୋହର, ଆଜି ଯାଏ କରୁନାହିଁ ମୋର ବିଭାଘର। ବର ଲୋଡ଼ି ବିବାହ କିମ୍ପା ଦେଉନାହିଁ ମତେ, କିମ୍ପା ସ୍ୱୟଂବରେ ରାଜା ଲୋଡ଼ୁଅଛ ଏତେ। ଯୌବନେ ପତି ସଙ୍ଗକୁ ଇଚ୍ଛନ୍ତି କୁମାରୀ, ବୃଦ୍ଧ କାଳେ କି କରିବେ ପତି ସଙ୍ଗ କରି। କନ୍ୟାର ମୁଖରୁ ଶୁଣି ଏସନ ବଚନ, ମହାରାଷ୍ଟ୍ର ରାଜ ବସି ବିଚାରିଲେ ମନ। ସତ୍ୟ କଥା କହୁଅଛି ଦୁହିତା ମୋହର, କରିବେ ନିକଟେ କରିବି ମୁହିଁ ତାର ସ୍ୱୟଂବର। କନ୍ୟାକୁ ବିଦା କରିଲେ ନିଜର ପାଶକୁ, ପାତ୍ରମନ୍ତ୍ରୀଙ୍କୁ ଡାକିଲେ ନୃପତି ସେଠାରୁ। ବୋଲନ୍ତି ସକଳେ ଗୃହ ମଣ୍ଡପ ଅଟଳି, ଲାଗି ପଡ଼ି ନିମିଷକେ ପକାଇବ ତଳି। ପାତ୍ରମନ୍ତ୍ରୀ ମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଲେ, ମଣ୍ଡପ ଅଟାଳି କିସ ହୋଇବ ବୋଇଲେ। ପାତ୍ରମନ୍ତ୍ରୀଙ୍କର କଥା ଶୁଣିଣ ରାଜନ, ବୋଲନ୍ତି ମନୋରମାର ବିବାହ ଆୟୋଜନ। ସ୍ୱୟଂବର କରାଇବି କାଲି ପ୍ରାତେ ମୁହିଁ, ସେ ନିମନ୍ତେ ଗୃହମାନ ଲୋଡ଼ା ତ ଅଛଇ। ମୋ ବଚନ ମାନି ଗୃହ ତୋଳାଅ ସତ୍ୱର, କଦାପି ଦୁଃଖିତ ତୁମ୍ଭେ ନୋହିବ ଅନ୍ତର। କାଲି ପ୍ରାତେ ନିମନ୍ତ୍ରଣ ଚିଠା ଲେଖିବା, ପ୍ରତ୍ୟେକ ଦେଶର ଦଣ୍ଡଧର ନିମନ୍ତ୍ରିବା। ଅଙ୍ଗ ବଙ୍ଗ କୋଶଳ ଯେ କଳିଙ୍ଗ ମଗଧ, ସୌରାଷ୍ଟ୍ର ଓଡ଼ ରାଷ୍ଟ୍ର ପାଣ୍ଡ୍ୟ ଯେ ସୌରେନ୍ଦ୍ର, ମତ୍ସ୍ୟ ଗୁର୍ଜର କୋଶଳ କାଶୀ ଗଙ୍ଗା ଗୟା, ସକଳ ଦେଶେ ପେଶିଲେ ନିମନ୍ତ୍ରଣ ଦିଆ। ସମସ୍ତଙ୍କୁ ରହିବାକୁ ସୈନ୍ୟ ସେନା ନେଇ, ନିମିଷ ମଧ୍ୟରେ ଗୃହ ଦେଲେ ସେ ବନାଇ। ଖାଦ୍ୟ ପଦାର୍ଥ ଯା ଲୋଡ଼ା ରାଜାମାନଙ୍କର, ମହାନନ୍ଦେ ଖୋଲିଦେଲେ ସକଳ ଅମାର। ଖାଇଲେ ବହିଲେ ଧନ ସରିବଟି ନାହିଁ, ଖୋଲି ନ ଦେଲେ ଭଣ୍ଡାର ସବୁ ନର ସାଏଁ। ନିମନ୍ତ୍ରଣ ପତ୍ର ଧରି ଗଲେ ଚାର ଗଣ, ନିମନ୍ତ୍ରୀ ଆସିଲେ ଯାଇ ସର୍ବନର ନାରାୟଣ। ସମସ୍ତଙ୍କୁ ବୁଝାଇଣ କହନ୍ତି ଖବର, ମହାରାଷ୍ଟ୍ର ଯେ ମାଙ୍କର ହେବ ସ୍ୱୟଂବର। ନିଜ ପାରି ଦଣ୍ଡ ଘେନି ଆଏ ନୃପ ଈଶ, ସ୍ୱୟଂବର ସ୍ଥାନ ଶୀଘ୍ରେ କରିବେ ପ୍ରବେଶ। ସର୍ବଦେଶ ରାଜନକୁ ନିମନ୍ତ୍ରଣ ଚାର, ମହାରାଷ୍ଟ୍ର ଦେଶେ ଯାଇ ହୋଇଲା ହାଜର। ନିମନ୍ତ୍ରଣ ପାଇ ହରଷରେ ନର ସାଇଁ, ସଜ ହେଲେ ସ୍ୱୟଂବର ସ୍ଥାନେ ଯିବା ପାଇଁ। ହସ୍ତୀଙ୍କର ସ୍ୱନ ସଙ୍ଗେ ଅଶ୍ୱଙ୍କର ହେସା, ଚଉଦିଗେ ଲୋକଙ୍କର ତୁଣ୍ଡର ଯେ ଭାଷା। ପାଦଗତି ଧୂଳି ଯୋଗୁ ଗଗନ ମଣ୍ଡନ, ଧୂଳି ଉଡ଼ି ତା ଢାଙ୍କି ଦେଲା ରବିଙ୍କର ବାଳ। ସମସ୍ତ ରାଜାଙ୍କୁ ଦେଖି ମହାରାଷ୍ଟ୍ର ରାଜା ବନ୍ଧୁ ଭାବରେ କରିଲେ ତାଙ୍କ ପାଦ ପୂଜା। ଯତ୍ନେ ରଖାଇଲେ କରି ଅତିଥି ସତ୍କାର, ନିଶି ପାଇଗଲେ ନିଶ୍ଚୟ ହେବ ସ୍ୱୟଂବର। ସନ୍ଧ୍ୟା ଉପଗତ ଜାଣି ସେ ରାଜକୁମାରୀ, ଶିବ ପୂଜିବାକୁ ଗଲା ସଖୀ ଗଣ ଧରି। ବିଧି ବିଧାନରେ ସଦା ଶିବଙ୍କୁ ପୂଜିଲା, ତହୁଁ ଯାଇ ବିକ୍ରମଙ୍କ ପାଶେ ପ୍ରବେଶିଲା। ବିନୟ ହୋଇ ବୋଲଇ ଆହେ ପ୍ରାଣେଶ୍ୱର, କାଲି ପ୍ରାତେ ମୋହର ଯେ ହେବ ସ୍ୱୟଂବର। ନାନା ଦେଶୁ ନରପତି ମାନେ ଆସିଛନ୍ତି, ବରଣ କରିବି ମୁହିଁ ମୋହ ତୁଲ୍ୟପତି। ତେଣୁ କହୁଅଛି ଆହେ ବିକ୍ରମ ରାଜନ, ବିଜେ କରିବେ ଆପଣ ସ୍ୱୟଂବର ସ୍ଥାନ। ତୁମ୍ଭେ ମୋର ପତି ମୁହିଁ ତୁମ୍ଭର ବନିତା, ତୁମ୍ଭ ବିନେ କେହୁ ଅଛି ହେବ ମୋର ଭର୍ତ୍ତା। ଲୋକ ଜାଣିବା ପାଇଁ କି ସିନା ସ୍ୱୟଂବର, ବିହାଇ ଅଛନ୍ତି ସ୍ୱାମୀ ଜନକ ମୋହର। ଅନେକ ଦେଶରୁ ଆସିଛନ୍ତି ଦଣ୍ଡଧାରୀ, ତୁମ୍ଭେ ପ୍ରବେଶିବ ସ୍ୱାମୀ ଆମ୍ଭର ଯେ ପୁରୀ। ଏମନ୍ତେ ବିନୟ ହୋଇ କହିଣ ବଚନ, ରାଜକନ୍ୟା ଚଳିଗଲା ଆପଣା ଭୁବନ। ରାଜକନ୍ୟା ଚଳିଗଲେ ଆପଣା ଭୁବନ। ମନ ମଧ୍ୟେ ବିଚାରିଲେ ବିକ୍ରମ ରାଜନ, ମୁହିଁ ନ ଗଲେ ସେ କନ୍ୟା ସଭାକୁ ନ ଯିବ। ସ୍ୱୟଂବର ସଭା ଗୋଟି ଭଣ୍ଡରୁ ହୋଇବ। ଉପତରେ ପତି ପଦେ କରିଛି ବରନ, ସଭା ମଧ୍ୟେ ମାଳା ଦେଇ ବରିବ ତକ୍ଷଣ। ଜାଣିବେ ତ୍ରିପୁର ଜନ ସକଳ ଅନ୍ତରେ, ମନୋରମା ବରି ଅଛି ବିକ୍ରମ ରାଜାରେ। ସନ୍ଦେହ ମୋଚନ ହେବ ଜନ ପରଜାର, କଳଙ୍କ ଦାଗ ନଥିବ ମୁଖରେ କାହାର। ଏମନ୍ତ ଚିନ୍ତା କରିଣ ବିକ୍ରମ ରାଜନ, ରଜନୀ ରାଣୀ କୋଳରେ କରିଲେ ଶୟନ। କ୍ରମେ ନିଶି ଶେଷ ହୋଇ ପ୍ରଭାତ ହୋଇଲା, କାଳ କୁକୁଟଙ୍କ ତୁଣ୍ଡ ଧ୍ୱନି ଶୁଣାଗଲା। ଶଯ୍ୟା ତେଜି ନରପତି ମାନେ ସର୍ବେ ଗଲେ, ସୁବାସିତ ଜଳେ ପଶି ସ୍ନାନ ସାରିଲେ। ପରିଧାନ କଲେ ନିଜ ରାଜବେଶମାନ, ସ୍ୱୟଂବର ସଭାକୁ ସେ କରିଲେ ଗମନ। ଜାଣିଣ ବିକ୍ରମାଦିତ୍ୟ ପୁଷ୍କରିଣୀ ଜଳେ ସ୍ନାନ କରିଲେ ପଶି ଅତି କୁତୂହଳେ। କୂଳେ ଓଦା ବସନକୁ ଶୁଖାଇ ନ ଦେଲେ, ଶୁଖି ଯିବା ପରେ ତାକୁ ପରିଧାନ କଲେ। ଧୀରେ ଧୀରେ ସଭାସ୍ଥଳେ କରିଲେ ଗମନ, ମତ୍ତ ଗଜ ଜିଣି ଚାଲି ଦିଶଇ ଶୋଭନ। ଅଙ୍ଗେ ରାଜବେଶ ନାହିଁ ଅତ୍ୟନ୍ତ ମଳିନ, ଶିରେ ସୁରେ ଭୂଷା ନାହିଁ ପଦେ କରନ୍ତି ଗମନ। ଧୀରେ ଧୀରେ ସଭାସ୍ଥଳେ ପହଞ୍ଚିଲେ ଯାଇ, ଅତି ଦୀନହୀନ ବେଶ କହିଣ ନୁହଏ। ସ୍ୱୟଂବର ସଭା ମଧ୍ୟେ ସକଳ ନରେଶ, ଆସନ ଘେନିଲେ ରଙ୍ଗେ ହୋଇଣ ସୁବେଶ। ଦେଖଣାହାରୀ ମାନେ ଯିଏ ବେଢ଼ି ରହିଛନ୍ତି, କାହାକୁ ରାଜକୁମାରୀ କରିବ ତାପତି। ଅନ୍ତଃପୁରେ ରାଜଜେମା ହେଉଅଛି ବେଶ, ଦାସ ଦାସୀ ମାନେ ତାକୁ କରାନ୍ତି ସୁବେଶ। ଅତି ଯତ୍ନେ କେଶ ରାଶି ଚୂଡ଼ା ବାନ୍ଧି ଦେଲେ, ମସ୍ତକରେ ସୁବାସିତ କୁସୁମ ଖଞ୍ଜିଲେ, ମସ୍ତକରେ ମଥାମଣି ଯତ୍ନେ ମଣ୍ଡାଇଲେ, କର୍ଣ୍ଣେ କର୍ଣ୍ଣ ଫୁଲ ଦୁଇ ଯତ୍ନରେ ଦୋଳେ। କୁଙ୍କୁମର ଟିପା ଦେଲେ ମସ୍ତକରେ ତାର, ଜବା ଧରି ଦିଶିଲା ଅତ୍ୟନ୍ତ ସୁନ୍ଦର। ଗଳେ ଚାପ ସରି ଦେଲେ ସୁବର୍ଣ୍ଣର ହାର, ବାହେ ବାନ୍ଧି ଅତି ଦିଶେ ଅତ୍ୟନ୍ତ ସୁନ୍ଦର। ପଦରେ ଝୁଣ୍ଟିଆ ରୁଣୁ ଝୁଣୁ ନାଦ କରେ, ଏମାନେ ବେଶ କରିଲେ ଜେମାକୁ ସେଠାରେ। ସୁଝିନ ବସନ ବାଛି ପିନ୍ଧାଇ ନ ଦେଲେ, ପାରିଜାତ ପୁଷ୍ପମାଳା ହସ୍ତେ ଧରାଇଲେ। ମସ୍ତକରେ ଉତ୍ତରୀୟ ଦେଲେ ଆଭରଣ, ରାଜସଭା ମଧ୍ୟେ ଯାଏ ସୁନ୍ଦରୀ ରତନ। ସ୍ୱୟଂବର ସଭା ମଧ୍ୟେ ପ୍ରବେଶ ହୋଇଲେ, ଆଡ଼ ନୟନରେ କେଉଁ ରାଜା ନ ଚାହିଁଲେ। ଧୀରେ ଧୀରେ ମନୋରମା କରିଲେ ଗମନ, ଯହିଁ ବିଜେ କରିଛନ୍ତି ବିକ୍ରମ ରାଜନ। ଲମ୍ବାଇଲେ ପୁଷ୍ପମାଳ ତାଙ୍କରି ପାଦରେ, ସ୍ୱାମୀ ବୋଲି ପ୍ରଣମିଲେ ଅଟଳ ଭକ୍ତିରେ। ଦେଖି ରାଜାଗଣ ସର୍ବେ କହନ୍ତି ବଚନ, ମହାରାଷ୍ଟ୍ରେ ଆଣି ତୁମ୍ଭେ ଦେଲ ଅପମାନ। ଦାସୀ ମୃଦୁଶୁଲି ମାନେ ଇଙ୍ଗିତ କରିଲେ, କାହାକୁ ଜେମା କିଛି ଉତ୍ତର ନ ଦେଲେ। ମନ ମଧ୍ୟେ ନିଜ ଭାବ ରଖିଲେ ଗୋପନେ, ହସି ଦେଇ ଚାଲିଗଲେ ଆନନ୍ଦିତ ମନେ। ପ୍ରଜାମାନେ କ୍ରୋଧେ ଛାଡ଼ି ସ୍ୱୟଂବର ସ୍ଥାନ, ଯେ ଯାହାର ରାଜ୍ୟେ ସର୍ବେ କରିଲେ ଗମନ। ସର୍ବେ ଗାଳି ଦେଲେ ମହାରାଷ୍ଟ୍ର ନରପତି, ମହାମୂର୍ଖ ଅଟେ ସେହି ଏଡ଼ିକି ଦୁର୍ମତି। ବିଟପି କନ୍ୟା ଗୋଟିଏ ରଖିଅଛି ଘରେ, ଜ୍ୱାଇଁଙ୍କୁ ସେ ରଖିଅଛି ନିଜ ଅନ୍ତପୁରେ। ବୃଥାଟାରେ ଏତେ କରୁଥିଲା ସ୍ୱୟଂବର, କନ୍ୟା ପାଇଁ ବରିଥିଲା କେତେ ନୃପବର। ମହାରାଷ୍ଟ୍ର ନୃପତିଙ୍କୁ ଗାଳି ମନ୍ଦ ଦେଇ, ନିଜ ରାଜ୍ୟେ ନୃପତିଏ ଗଲେ ପଳାଇ। ମହାରାଷ୍ଟ୍ର ନୃପତିଙ୍କ ଯେତେକ ନନ୍ଦନ, କ୍ରୋଧରେ ସେହୁ ସରବେ ହେଲେ କମ୍ପମାନ। ଅନ୍ତପୁର ମଧ୍ୟେ ସର୍ବେ ପଶିଲେ ଝସାଇ, ମନୋରମା କେଶ ହସ୍ତେ ଧରିଲେ ଯିଏ ସାଇଁ। ତାହା ଦେଖି ମହାରାଷ୍ଟ୍ର ଦେଶର ରାଜନ, ମାରନା ମାରନା ବୋଲି କରିଲେ ବାରଣ। ଆବର କହିଲେ ସ୍ତ୍ରୀ ବୋଧ ମହାପାପ, ଜାଣୁ ଜାଣୁ କରନାରେ ଆରେ ମୋର ବାପ। ଜୀବନେ ମାରିଲେ ସିନା ସେହୁ ନାଶ ଯିବ, ଜଗତରେ ନିନ୍ଦାବାଦ କେବେ ନ ଭୁଡ଼ିବ। ତହୁଁ କନ୍ୟା ମୁଖ ଚାହିଁ ସର୍ବେ ପଚାରନ୍ତି, କି ଗୁଣ ଦେଖିଣ କଲୁ ଏଡ଼େ ହୀନ ମତେ। କିଏ ବା ଦେଖିଲୁ ସେହି ସବୁଠୁ ସୁନ୍ଦର, ତେଣୁ ବର ମାଲ୍ୟ ଦେଲୁ ଗଳାରେ ତାଙ୍କର। ନିମନ୍ତ୍ରୀ ଆଣିଲି ମୁହିଁ ଲକ୍ଷେ ନରପତି, କାହାକୁ ନ ପାଇଲୁ ତୁ ତୋର ଯୋଗ୍ୟ ପତି। ସେଦିନ ହୀନ ବୁଲା ଫକୀର ବେଶରେ, ପୁଷ୍ପହାର ଦେଲୁ ଯାଇ କେବଣ ପ୍ରକାରେ। ତ୍ରିପୁର ବିଜୟୀ ଭାଇ ତାଙ୍କ ବିଦ୍ୟମାନେ, ଏଡ଼େ ହୀନ କର୍ମ କିମ୍ପା କଲୁ ମନେ ମନେ। ପିତାଙ୍କର ଗାଳି ମନ୍ଦ ଶୁଣି ମନୋରମା, କହଇ ସର୍ବ କହିବି ଦୋଷ କର କ୍ଷମା। ବରମାଲ୍ୟ ଦେଇ କରି କରିଛି ବରଣ, ସାମାନ୍ୟ ରାଜାଙ୍କ ସଙ୍ଗେ ତାହାଙ୍କୁ ନମଣ। ସର୍ବଜାମାତା ମଧ୍ୟରେ ଅଟନ୍ତି ପ୍ରଧାନ, ଆହେ ପିତା କନ୍ୟା ଘେନ ମୋହର ବଚନ। ସସାଗରା ଧରଣୀର ଚକ୍ରବର୍ତ୍ତୀ ସେହି, ହେ ଜନକ ସାମାନ୍ୟ କି ମଣୁଛ କିମ୍ପାଇ। ନୁହନ୍ତି ଭିକ୍ଷୁକ ସେହି ତୁମକୁ କହୁଛି, ଶିବଙ୍କ ଆଜ୍ଞାରେ ମାଳା ଦେଇ ବରି ଅଛି। କନ୍ୟା ମୁଖୁ ଏହା ଶୁଣି ହେଲେ ନିରୁତ୍ତର, ଭ୍ରାତାମାନେ ଗାଳି ଦେଲେ ବିଭିନ୍ନ ପ୍ରକାର। ନିଷ୍ଠୁର ବଚନ ଶୁଣି ପିତା ଭ୍ରାତାଙ୍କର, କାନ୍ଦି କାନ୍ଦି ମନୋରମା କହଇ ଉତ୍ତର। ମୁଁ ଯେଉଁ କର୍ମ କଲି ସେ ଫଳ ଭୁଞ୍ଜିଲି, ତୁମ୍ଭ ପଦେ ଅପରାଧ କିଛି ନ କରିଲି। ମୋ ସକାଶେ କିମ୍ପା ତୁମ୍ଭେ ଚିନ୍ତା କରୁଅଛ, ବୃଥାଟାରେ ଗାଲି ମନ୍ଦ ମୋତେ ଟି ଦେଉଛ। ବରିଅଛି ମାଳା ଦେଇ ଯେ ବଣ ପୁରୁଷ, ସେହିଟି ମୋହର ସ୍ୱାମୀ ହୋଇବ ଅବଶ୍ୟ। ବୃଥାଟାରେ ମୋର ସଙ୍ଗେ କର ନାହିଁ କଳି, ବୃଥାଟାରେ ମୋତେ ଆଉ ହୁଅ ନାହିଁ ଚଳି। ନିଅ ସର୍ବ ଅଳଙ୍କାର କହି ମନୋରମା, କାଢ଼ି ତଳେ ଥୋଇଦେଲା ନାରୀଙ୍କ ଉତ୍ତମା। ଆୟ ଅଳଙ୍କାର ସର୍ବ ଅଙ୍ଗରୁ କାଢ଼ିଣ, ଅଙ୍ଗରୁ ସେ କାଢ଼ିଦେଲା ସୁଝିନ ବସନ। ମନ ଦୁଃଖେ ନଗରରୁ ହୋଇଲା ବାହାର, ପ୍ରବେଶ ହୋଇଲା ଯାଇ ରାଜାଙ୍କ ପାଶର। ବହୁତ ବିନୟ ହୋଇ ତାହାଙ୍କୁ କହିଲା, ଉପବନେ ଦୁହେଁ ବସି ରହିଲେ ଏକଲା। ସେହିଠାରେ ଦୁହିଁଙ୍କର ହୋଇଲା ମିଳନ, ସ୍ୱର୍ଗର ସମ୍ପଦ ଲାଭ କଲେ ବେନିଜନ। ତହୁଁ ଉଠି ଧୀରେ ଧୀରେ କରିଲେ ଗମନ। ସ୍ୱର୍ଣ୍ଣତୀ ନଦୀ କୂଳେ ମିଳିଲେ ତକ୍ଷଣ। ପତ୍ର କୁଟୀର କରିଲେ ସେ ନଦୀ କୂଳରେ। ବିହରିଲେ ବେନିଜନ ଆନନ୍ଦ ମନରେ। କହନ୍ତି ଜଗତ ମାତା ଆନନ୍ଦିତ ହୋଇ, ଶୁଣନ୍ତି ଜଗତ ମାତା ମନକୁ ମଜାଇ। ଶ୍ରୀ ଶନିଶ୍ଚରଙ୍କର ମହିମା ଲେଖନ, ସୁଜନ ହିତେ ହରଇ ହରକ୍ଷ ଦୁର୍ଜନ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର, ତବ ପାଦ ତଳେ ସଦା ରହୁ ମନ ମୋର। ଦୟା କର ଦୀନ ଜନେ ଆହେ ମହାଗ୍ରହ, ଏ ଦୀନ ଅଭାଗା ପ୍ରତି ହୋଇବ ସହାୟ। ହେ ବିଦୁଷ ଜନେ ମୋର ନ ଧରିବ ଦୋଷ, ପିଲାଦିନୁ କରି ନାହିଁ ଏ ଲେଖା ଅଭ୍ୟାସ। ତବ ଶ୍ରୀ ଚରଣେ ରେଣୁ ମସ୍ତକେ ଧରିଣୁ, ଦୀନ ବୁଦ୍ଧିମନ୍ତ ବସି ରଚଇ ପୁରାଣ। ହରି ବୋଲ।